ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ହୋଇଛି ଡଷ୍ଟବିନ୍। ଡଷ୍ଟବିନ୍ରୁ ଜଣାପଡ଼େ ଘରର ସବୁ ଘଟଣା। ଡଷ୍ଟବିନ୍ କେମିତି ଘରର ପ୍ରତ୍ୟେକ ଘଟଣା ଜଣାଇ ଦିଏ, ଏ କାହାଣୀରେ ଦର୍ଶାଯାଇଛି। ସ୍ୱଚ୍ଛତା ସହ ସତର୍କତାର ବାର୍ତ୍ତା ଦେଇଛି ଡଷ୍ଟବିନ୍। 45ଟି ପ୍ରେକ୍ଷାଳୟରେ ଏ ସିନେମାଟି ମୁକ୍ତିଲାଭ କରିଥିବା ବେଳେ ଏହାର ଏକ ଗୀତରେ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି କହିଛନ୍ତି ପପୁ ପମ୍ପମ୍। ଓଡ଼ିଆ ସିନେମା ପୁଣି ଥରେ ତାର ପୂର୍ଣ୍ଣଗୌରବ ଫେରିପାଇବ ବୋଲି କହିଛନ୍ତି ମୁଖ୍ୟ ନାୟିକା ପ୍ରାଚୀ। କାହାଣୀ, ସଙ୍ଗୀତ, ଉପସ୍ଥାପନାକୁ ପ୍ରାଧାନ୍ୟ ଦେଇ ଆସୁଥିବା ପପୁ ପମ୍ପମ୍ ଏ ସିନେମାରେ କାହାଣୀ, ଚିତ୍ରନାଟ୍ୟ, ସଙ୍ଗୀତ ସହିତ ନିର୍ଦ୍ଦେଶନାର ଗୁରୁଦାୟିତ୍ୱ ତୁଲାଇଛନ୍ତି।
ପ୍ରତ୍ୟେକ ସିନେମା ଟିକେ ଆପଣ ଦେଖନ୍ତୁ। ବହୁତ ଟଙ୍କା ଆପଣ ଖର୍ଚ୍ଚ କରନ୍ତି ଇଆଡ଼େ ସିଆଡ଼େ। ସତରେ ଭାବିବେ, ଗୋଟେ ରେଷ୍ଟୁରାଣ୍ଟରେ ବସିଲେ ଆପଣଙ୍କର 1000 ଟଙ୍କା ଖର୍ଚ୍ଚ ହୁଏ, ଗୋଟେ ଗୋଟେ ସିନେମାରେ 150 200 ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ଦେଖନ୍ତୁ ଆମ ଓଡ଼ିଆ ସିନେମା। ଆମେ ଦେଖିବାନି ଆମ ଲୋକକଳା, ଆମ ଲୋକ ସଂସ୍କୃତିକି ଆମେ ଭଲ ପାଇବାନି, ତାହେଲେ ଆମେ ବୁଡ଼ିଯିବା। ଆପୋକାଲିପ୍ଟୋ ଗୋଟେ ସିନେମା ଅଛି, ସେଥିରେ ପ୍ରଥମ ଲାଇନ୍ ଲେଖା ହେଇଛି, ଯେଉଁ ଜାତି ନିଜ ସଂସ୍କୃତି, ନିଜ ପରମ୍ପରା, ନିଜ ଭାଷାକୁ ଭୁଲିବା ଆରମ୍ଭ କରେ, ସେ ଜାତି ମରିଯାଏ। ଭଲ ହେଇଛି, ହୃଦୟ ଖୋଲିକି ସିନେମାଟି ପାଇଁ ସପୋର୍ଟ କରନ୍ତୁ। ଯଦି ଖରାପ ହେଇଛି, ସମାଲୋଚନା କରନ୍ତୁ, ମୁଣ୍ଡ ପାତିକି ସହିବି ମୁଁ। ଟିଜର ଆସିଥିଲା, ପସନ୍ଦ କରିଥିଲେ। ଟ୍ରେଲର ଆସିଥିଲା, ପସନ୍ଦ କରିଥିଲେ। ଚାରିଟା ଗୀତରୁ ତିନିଟା ଗୀତ ରିଲିଜ୍ ହେଇଯାଇଛି, ଦୁଇଟା ଗୀତ ଇନଷ୍ଟାଗ୍ରାମରେ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ବହୁତ ଭଲ ଷ୍ଟାରକାଷ୍ଟ, ବଢ଼ିଆ କାହାଣୀ। ଯେଉଁମାନଙ୍କର ଗୁରୁଜନମାନଙ୍କର ଜାଣିଥିବା ଲୋକ, ନିର୍ଦ୍ଦେଶକମାନଙ୍କର ରିଭ୍ୟୁ ମୁଁ ଶୁଣିଲି, ସେମାନେ କହୁଛନ୍ତି ଶେଷ ପର୍ଯ୍ୟନ୍ତ ଆମେ ଗୋଟେ ସେକେଣ୍ଡ ବୋର୍ ହେଇନାହୁଁ ଏବଂ ଚମତ୍କାର ଚମତ୍କାର ଟୁଇଷ୍ଟ। ଆମର ସବୁ ଆଇଡ଼ିଆ ଇଣ୍ଟରଭାଲ୍ ପରେ ବଦଳିଗଲା, ପୁଣି ଯାହା ଭାବିଥିଲେ ତାହା ବଦଳିଗଲା। ସତରେ ବହୁତ ଭଲ ବାନ୍ଧିକି ରଖିଲା ଭଳିଆ ସିନେମାଟେ।
ତ ଅଲରେଡ଼ି ସୁପରଷ୍ଟାର ତାଙ୍କ ଜାଗାରେ, ସୁପର କମେଡ଼ିଆନ୍, ସୁପର ଏଣ୍ଟରଟେନର ତାଙ୍କ ଜାଗାରେ ପପୁ ଅଲରେଡ଼ି ନିଜକୁ ପ୍ରୁଭ୍ କରିସାରିଛନ୍ତି। ହଁ, ସୋ ସର୍ବଗୁଣ ବିଭୂଷିତା। ସୋ ମୋର ବେଶୀ କିଛି ତାଙ୍କ ବିଷୟରେ କହିବାର ନାହିଁ। ସେ ନିର୍ଦ୍ଦେଶକ ହିସାବରେ ନିର୍ଦ୍ଦେଶନା ଦେଇଛନ୍ତି, କଳାକାର ହିସାବରେ କାମ ମଧ୍ୟ କରିଛନ୍ତି ଆଉ ଆମକୁ କାମ କରିବା ଶିଖେଇ ବିଛନ୍ତି କଳାକାର ହିସାବରେ। ସୋ ଭଲ କାମଟି କରିଛନ୍ତି, ନିର୍ଦ୍ଦେଶକ ହିସାବରେ ଦାୟିତ୍ୱ ଭଲ ନିଭେଇଛନ୍ତି। ଆଶା କରୁଛି ଆମ ଫିଲ୍ମଟି, କାମଟି ଆପଣମାନଙ୍କୁ ଭଲ ଲାଗିବ ବୋଲି।
ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ହସୁଛି, କେତେ ଏକ୍ସାଇଟେଡ୍ ଅଛି ଆଉ କେତେ ଖୁସି ଅଛି, ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ନିଶ୍ଚିତ ରୂପରେ ମୁଁ ବହୁତ ଫିଡ଼ବ୍ୟାକ୍ ତ ବହୁତ ସୁନ୍ଦର ରହିଛି, ବହୁତ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି ସମସ୍ତେ। ଏବେ ପର୍ଯ୍ୟନ୍ତ ଯେଉଁମାନେ ଦେଖିଲେଣି, ସେମାନଙ୍କର ବହୁତ ହି ପଜିଟିଭ୍ ଫିଡ଼ବ୍ୟାକ୍ ଆମକୁ ଆସିଛି। ତ ଆଶା କରୁଛୁ ଆଗକୁ ମଧ୍ୟ ସମସ୍ତେ ଦେଖନ୍ତୁ ଆଉ ଭଲସେ ରିଭ୍ୟୁ ଦଉନ୍ତି ଆମକୁ।
ତୁ ଓଠ ଖୋଲି କେବେ ପଚାରିବୁ ଯଦି ମୁଁ ତତେ କେତେ ଭଲ ପାଏ, ଗୋଟିଏ ଉତ୍ତର ଆସିବାର ନାହିଁ, ତୋ ବିନା ସତେ ଆଉ କିଏ।
ଏ ସିନେମାରେ ମୁଖ୍ୟ ଭୂମିକାରେ ପ୍ରାଚୀ, ସୁକୁମାର, ଦୀପନିତ ଚୌଧୁରୀ, ଜୟପ୍ରକାଶ, ସ୍ମିତା, ଜୀବନ, ଅରବିନ୍ଦ, ପୁଷ୍ପାଞ୍ଜଳି, ଟୁକୁନା, ମନୋଜ, ଶିଶୁ କଳାକାର ଏସ୍ କୃତିକା ପ୍ରମୁଖ ଅଭିନୟ କରିଛନ୍ତି। କେ କେ ସାହୁ ପ୍ରଯୋଜକ ଦାୟିତ୍ୱ ତୁଲାଇଥିବା ବେଳେ ଏକ ପ୍ରେମ କାହାଣୀରେ ଡଷ୍ଟବିନ୍ କେମିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ, ତାର ନଜିର ରହିଛି ଏ ସିନେମାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ପ୍ରଦୀପ ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।